କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଦେବଗଡ଼ କୁଚିଣ୍ଡାରେ ମାରାଥନ ପ୍ରଚାର କରିଛନ୍ତି। ଏ ଅବସରରେ କେନ୍ଦ୍ର ସରକାର କରିଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ହିସାବ ଦେବା ସହିତ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ପାଇଁ ବିଜେପିକୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ସେଭଳି ବିଭିନ୍ନ ସଭାରେ ରାଜ୍ୟ ସରକାରକୁ ଶାଣିତ ଟାର୍ଗେଟ କରିଛନ୍ତି।
ଓଡ଼ିଶାକୁ ଷଡ଼ଯନ୍ତ୍ର କରାଯାଉଛି କିଛି ଗ୍ୟାଙ୍ଗ ମାନେ ମିଶିକି ଓଡ଼ିଶାର ଶାସନକୁ ସମ୍ଭାଳିବା ପାଇଁ। କେବଳ ପଇଁତରାବାଜି କରିବା, ଲୋକଙ୍କୁ ଗୁଜବରେ ପ୍ରଭାବିତ କରିବା, ଏଠିକାର ସରକାରର ସମ୍ବେଦନହୀନତା ହିଁ ଲୋକଙ୍କର ସବୁଠୁ ବଡ଼ ଦୁଃଖ।
ପଇଁତରାବାଜି, ଗୁଜବ ଓ ମିଛ ସୁଆଙ୍ଗକୁ ବିଜେଡି ନିର୍ବାଚନ ପ୍ରସଙ୍ଗ କରିଛି। ଅନୁଗୋଳରେ ପ୍ରଧାନମନ୍ତ୍ରୀଙ୍କ ସହ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ଓ ରାଜ୍ୟ ସରକାରକୁ ଏଭଳି ଜୋରଦାର ଟାର୍ଗେଟ କରିଛନ୍ତି। ଓଡ଼ିଶାର ଲୋକେ ବାହାରିଆ ଶାସନ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଗତ 5-6 ବର୍ଷ ହେବ ଓଡ଼ିଶାରେ ଗୋଟିଏ ବି କ୍ୟାବିନେଟ୍ ବୈଠକରେ ମହାନଦୀ ପ୍ରସଙ୍ଗ ଆଲୋଚନା ହୋଇନାହିଁ। ଓଡ଼ିଆ ଭାଷା, ଅସ୍ମିତା, ସଂସ୍କୃତିକୁ ଆଘାତ କରାଯାଉଛି। ଏନେଇ ଜନବିରୋଧ ଆରମ୍ଭ ହୋଇଗଲାଣି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଅନୁଗୋଳ ମାଟି ବିପ୍ଳବୀଙ୍କ ମାଟି କହି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ନେଇଥିଲେ ଧର୍ମେନ୍ଦ୍ର।
ଇଏ ମାଟି ବିପ୍ଳବୀ ସାରଙ୍ଗଧର ଦାସଙ୍କର ମାଟି, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ପବିତ୍ର ମୋହନ ପ୍ରଧାନ।
ଅନୁଗୋଳ ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆସିଥିବାରୁ ଢେଙ୍କାନାଳ, ସମ୍ବଲପୁର ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁ ବାହାରିଆ ଶାସନର ଗୋଟିଏ ଷଡ଼ଯନ୍ତ୍ର ହେଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରାଜନୈତିକ ସମର୍ଥକମାନେ ଭେଟିବା ଅବସ୍ଥାରେ ନାହାନ୍ତି। ଏମାନେ କୁମ୍ଭୀର କାନ୍ଦଣା କରୁଛନ୍ତି। ଆଜି ସେ କୁଆଡ଼େ ଗୁମାସ୍ତା ଗୋଟେ ଭିଡ଼ିଓ ଦେଇଛନ୍ତି ମହାନଦୀ ସମ୍ପର୍କରେ। ବିଗତ 5-6 ବର୍ଷ ହେଲା ଓଡ଼ିଶାର ଗୋଟିଏ ବି କ୍ୟାବିନେଟ୍ ମିଟିଂରେ ମହାନଦୀ ସମ୍ପର୍କରେ ଯଦି ଆଲୋଚନା ହେଇଛି, ତାହେଲେ ତାର ମିନିଟ୍ସ ଦେଖାନ୍ତୁ। କେବଳ ପଇଁତରାବାଜି କରିବା, ଲୋକଙ୍କୁ ଗୁଜବରେ ପ୍ରଭାବିତ କରିବା, ମିଛ କଥା କହିବା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ସମ୍ପର୍କରେ ଆଉ ଅଧିକା କ'ଣ ଚୋଟ ପହଞ୍ଚା ଯାଇପାରେ? ବିକାଶ ହେଇନାହିଁ, ଓଡ଼ିଆ ସ୍ୱାଭିମାନକୁ ବୁଝାମଣା କରାଯାଉଛି, ଓଡ଼ିଶାକୁ ଷଡ଼ଯନ୍ତ୍ର କରାଯାଉଛି କିଛି ଗ୍ୟାଙ୍ଗ ମାନେ ମିଶିକି ଓଡ଼ିଶାର ଶାସନକୁ ସମ୍ଭାଳିବା ପାଇଁ।
ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଓ କୁଚିଣ୍ଡାରେ କରିଥିଲେ ମାରାଥନ ପ୍ରଚାର। ଦେବଗଡ଼ ବାରକୋଟ ବ୍ଲକର ବମ୍ପରଡ଼ା ଗାଁରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହିତ ବିଭିନ୍ନ ଉନ୍ନୟନମୂଳକ କାମର ହିସାବ ଦେଇଥିଲେ। ସୁଭଦ୍ରା ଯୋଜନା, କେନ୍ଦୁପତ୍ରର ଦର ବୃଦ୍ଧି, ବାର୍ଦ୍ଧକ୍ୟ ଭତ୍ତା 3000 କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ଘର ପ୍ରଦାନ ଆଦି ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ କହିଥିଲେ। ସେଭଳି କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବାମରାଠାରେ ଅନୁଷ୍ଠିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଲୋକଙ୍କୁ ଭୋଟ ମାଗିଥିଲେ। ଉଭୟ ସ୍ଥାନରେ ରାଜ୍ୟ ସରକାରକୁ ଖୁବ୍ କଟାକ୍ଷ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଏବେ ସମୟ ଆସିଛି ରାଜ୍ୟ ସରକାରକୁ ପରିବର୍ତ୍ତନ କରିବା ପାଇଁ।
ମୋଦି ସରକାର ହେବ ଓଡ଼ିଶାରେ, ମୋଦି ଗ୍ୟାରେଣ୍ଟି ଦେଇଛନ୍ତି 3000 ଟଙ୍କା ଭତ୍ତା ହବ। ସୁଭଦ୍ରା ଯୋଜନାରେ ଭଉଣୀମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଗୋଟିଏ ଓଡ଼ିଶାକୁ ଲମ୍ବା ସମୟ ଧରିକି ଠକିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହ ଆଜି ନବୀନ ବାବୁ ଶାସନ ଚଲେଇବା ଅବସ୍ଥାରେ ନାହାନ୍ତି। ବାହାରିଆ ଲୋକଙ୍କୁ ଠିକାରେ ସରକାର ଚଲେଇବାର କାମ ଦେଇଛନ୍ତି। ୟାକୁ ଆମେ ମଞ୍ଜୁର କରିବା କି ଭାଇ ଭଉଣୀମାନେ? ସରକାର ବିଜେପିର ବନେଇବା ନା ନାହିଁ? ଦୁଇଥର ପଦ୍ମରେ ଭୋଟ ଦେବା ନା ନାହିଁ?
ଧର୍ମେନ୍ଦ୍ର ପ୍ରଧାନଙ୍କ ଏସବୁ ପ୍ରଚାର ସଭାରେ ବିଜେପିର ବିଧାୟକ ପ୍ରାର୍ଥୀ, ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେଡି ଓ କଂଗ୍ରେସର ବହୁ ନେତା ଓ କର୍ମୀ ବିଜେପିରେ ସାମିଲ ହୋଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ବିଭିନ୍ନ ସ୍ଥାନରେ ଲୋକେ ପାଛୋଟି ନେବା ସହିତ ସାଧାରଣ ସଭାରେ ହଜାର ହଜାର ଜନସାଧାରଣ ଉପସ୍ଥିତ ରହୁଥିବା ଦେଖିବାକୁ ମିଳିଥିଲା। କୁଚିଣ୍ଡାର ସଚିକାନ୍ତ ସାହୁ, ଦେବଗଡ଼ରୁ ପ୍ରଣବ ଗୁରୁ, ନ୍ୟୁଜ୍ 7।